ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସାତ ଭଉଣୀ ମାଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆମ ସାତ ଭଉଣୀ ମାଙ୍କର ପୁରା ଫ୍ରଣ୍ଟ ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜୟ ମା ସାତ ଭଉଣୀ। ଚାଲନ୍ତୁ ଭିତରକୁ ଯିବା ଆଉ ମାଙ୍କର ମନ୍ଦିରକୁ ପୁରା ଭଲ ଭାବରେ ଟିକେ ଦେଖିବା। ଚାଲନ୍ତୁ।
ହୁଁ।
ଚପଲ।
ଧରି ପାରୁନି, କିଛି ନ ଧରି ପାରୁଛି, କିଛି ନ ଧରି ଛାଡ଼ ଛାଡ଼, ଗୋଟେ ହାତ ଛାଡ଼, ଧରୁଛି, ଛାଡ଼।
ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ଠାକୁରାଣୀଙ୍କ ପାଖରେ ଆସି ପହଞ୍ଚି ଗଲୁଣି, ଆମ ମା ସାତ ଭଉଣୀ। ବର୍ତ୍ତମାନ ଦେଖନ୍ତୁ, ଗୁଗୁଲ ଆଗରେ ଚାଲିଛନ୍ତି। ଏଇଟା ବୃନ୍ଦାବତୀ, ଏଇଟା ଆମ ଠାକୁରାଣୀ ଘର, ସାତ ଭଉଣୀଙ୍କ ମା।
ମୁଁ ଗୋଡ଼ ଧୋଇକି ଆସିଛି।
କିନ୍ତୁ ଆସିନାହାନ୍ତି, ବାରିକ ଆସିନାହାନ୍ତି।
ପାଣି କିଛି ନାହିଁ।
ଆମର ଏଠି ବାରିକ ପୂଜା କରନ୍ତି, ଆସିନାହାନ୍ତି। ଆମେ ବର୍ତ୍ତମାନ ଏଠି ଅପେକ୍ଷା କରିବୁ, ଆସିଲେ ତାପରେ ଭୋଗ କରିବୁ।
ଏଠି ଥୋଇ ଦଉଛି ଭୋଗ।
ରହ ରହ ରହ।
ପଇସା ଟଙ୍କାଟା ଦେ,
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମାଆଙ୍କର ସମ୍ମୁଖ, କିନ୍ତୁ ବର୍ତ୍ତମାନ ତ ଦ୍ୱାର ବନ୍ଦ ଅଛି, କାହିଁକିନା ସେ ଆସିନାହାନ୍ତି।
ପଇସା ଦେ, ଟଙ୍କାଟା ପକେଇବି ସେଠି ପକେଇବି
ପକା ଆସିନାହାନ୍ତି, ସେ ଆସିଲେ ଖୋଲିବେ। ଆମରି ଗାଁରେ ହିଁ, କଟାମଲ ଗାଁରେ ଯିଏ ପୂଜା କରନ୍ତି, ପୂଜକ ବାରିକ ଘର, ସେ ଦାଦା ପୂଜା କରନ୍ତି। ଆମେ କହିକି ଆସିଥିଲୁ, ସେ ଆସିନାହାନ୍ତି।
ଟଙ୍କାଟା।
ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆମ ଠାକୁରାଣୀଙ୍କ ମାନେ ପରିବେଶ, ଏତେ ସୁନ୍ଦର, ଗୋଟେ ବହୁତ ବିରାଟ ଆକାର, ବହୁତ ବିରାଟ ଇଲାକାରେ ହେଇଛି।
ପକଉଛି ପକଉଛି।
ଗୋଗୁଲାଣୀ ମାନେ ଦାନ ବାକ୍ସରେ ପଇସା ଗଳିଲେ ଗୋଗୁଲାଣୀ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆମ ଠାକୁରାଣୀଙ୍କ ଚାରିପଟେ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ମଣ୍ଡପ ହେଇଛି ଆଉ ଏଠି ଟ୍ୟୁବୱେଲ୍।
ଏଠି ଗୋଟେ ଫୁଲ ହେଇଛି,
ଦେଖନ୍ତୁ, ପୁରା ଏମିତି ବାଉଣ୍ଡ୍ରି ବୁଲିଛି ମାଆଙ୍କର ଚଉପାର୍ଶ୍ୱରେ। ଏଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ପୋଖରୀ, ବହୁତ ସୁନ୍ଦର ପୋଖରୀ। ଦେଖନ୍ତୁ, ମାଆଙ୍କର ଏଇଟା ପୋଖରୀ। ଚାରିପଟରେ ବହୁତ ସାରା ଗଛ ବୁଛ, ବହୁତ ସାରା ଗଛ, ବହୁତ ଗୋଟେ ବଡ଼ ଇଲାକା ମାଆଙ୍କର। ଦେଖନ୍ତୁ ସାତ ଭଉଣୀ ମାଆଙ୍କ ମନ୍ଦିର ଆଉ ତାଙ୍କ ଚାରିପଟେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଶେଖପୁର ସାତ ଭଉଣୀ ମା। ଦେଖନ୍ତୁ, ଏଠି ଗୋଟେ ଲେମ୍ବୁ ଗଛ, ଗଛ ବୁଛ ବହୁତ। ଏଠି ଗୋଟେ ମଣ୍ଡପ ହୁଏ ମାଆଙ୍କର, କ'ଣ ହୁଏ ମୁଁ ତ ଜାଣିନି, କହିପାରିବିନି, କିନ୍ତୁ ଏଠି ଗୋଟେ ମଣ୍ଡପ ବନିଛି। ଆଉ ଦେଖନ୍ତୁ ଗଛ, ବହୁତ ସାରା ଗଛ, ପୁରା ଏଇ ଯେଉଁ ୟେଲୋ କଲର୍ ବାଉଣ୍ଡ୍ରି ବୁଲିଛି, ଟୋଟାଲ ମାଆଙ୍କର ଇଲାକା, ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ସବୁ ଇଲାକା। ଏଠି ବି ଚୁଲା ହେଇଛି।
ସେଇଠି ହେଇଥିଲା।
ହଁ, କାହିଁ ଫୁଲ ତୋଳିଲ? ଏଠି ଦେଖନ୍ତୁ ମାଆଙ୍କର ରୋଷଶାଳ। ଏଠି ମାଆଙ୍କ ପାଖରେ ଯିଏ ମାନସିକ କରିଥାନ୍ତି, ଭୋଗ ଫୋଗ ଫୁଟାନ୍ତି, ଏଇଠି ସବୁ ରୋଷେଇ ହୁଏ। ସେ ବାହାର ପଟରେ ବି ଦୁଇଟା ଚୁଲି, ଏଠି ଦୁଇଟା ଚୁଲି, ଆଉ ଏ ଦୁଇଟା ରୁମ୍ରେ ବୋଧେ କ'ଣ ସାମଗ୍ରୀ ରହୁଥିବ। ଆଉ ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାଆଙ୍କର ଶିଳ ପଡ଼ିଛି ଆମର, ହଳଦୀ ଗନ୍ଧଳା ବଟାଯାଏ ଏଠି।
ଏଇଠି
ଏଇଠି ବଟା ଦେବ, ମା ଗାଧେଇବେ ହଳଦୀ ଗନ୍ଧଳାରେ।
ଏଇଠି ହଳଦୀ ଥୁଆ ହୁଏ।
ଏଇ ମାଆଙ୍କ ମନ୍ଦିର ଚାରିପଟେ ଦେଖନ୍ତୁ। ଜୟ ମା ସାତ ଭଉଣୀ, ଜୟ ମା ସାତ ଭଉଣୀ। ଏଠି ବି ଗୋଟେ କ'ଣ ଘର, ମୁଁ ତ ଜାଣିନି, ଦିନକୁ ଦିନ ଚେଞ୍ଜ ହେଇଯାଉଛି। ବହୁତ ଦିନ ତଳେ ମୁଁ ଆସିଥିଲି। ପୁରା ଏଇ ଯେଉଁ ୟେଲୋ ବାଉଣ୍ଡ୍ରି, ପୁରା ସେ ବାଉଣ୍ଡ୍ରି ନେଇକରି ମାଆଙ୍କର ସବୁ ସ୍ଥାନ।
ସେଇଟା ଖୋଲା ହେଇଥିଲା ନା?
ଦେଖନ୍ତୁ, ଏଠି ବି ମଣ୍ଡପ ବନିଛି, ଏଠି ବି ଗୋଟେ ମଣ୍ଡପ ବନିଛି।
ଏଇଠି ଗୋଟେ ଟ୍ୟୁବୱେଲ ଥିଲା,
ବାହାଘର ହୁଏ, ଭଲ ମନ୍ଦ, ଯାହାର ଚୁଟି ଫୁଟି ପକା ହେବାର ଥାଏ ପକାନ୍ତି। ପାଣି ପଡ଼ିଯିବୁ। ଏଇ ଆସିଗଲେ ପୂଜକ ଆମର, ଆସିଗଲେ ମାଆଙ୍କ ପୂଜକ, ସେ ଦାଦା ଆସିଗଲେ, ବର୍ତ୍ତମାନ ପୂଜା କରିବେ। ଆଉ ମନ୍ଦିର ଖୋଲିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ମାଆଙ୍କ ମନ୍ଦିର, ମାଆଙ୍କୁ ଦେଖେଇବି କେତେ ସୁନ୍ଦର ମୋ ସାତ ଭଉଣୀ ମା। ହେ ଦେଖନ୍ତୁ, ପୂଜକ ନନା ଆସିଗଲେ ବର୍ତ୍ତମାନ, ଆମେ ଅପେକ୍ଷା କରିଥିଲୁ ତାଙ୍କୁ, ସେ ଆସିଗଲେ।
ତାର ଗୋଡ଼ ଧୋଇ ଯାଉଛି। ଦେଖୁନୁ, କେତେ ସୁନ୍ଦର ଫୁଲ ହେଇଛି ଲାଲ ଫୁଲ।
ହଁ, ତ ଫୁଲ ବାଇଗଣୀ ତୋଳେ ନା। ଚାଲନ୍ତୁ,
ଗୋଡ଼ ଧୋଇକି ଆସିଲା।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଜାଗା ଦେଖନ୍ତୁ।
ଆଉ ଗୋଟେ ସେଠି ଗୋଟେ ଆଉ ଗୋଟେ ହେଇଛି।
ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ଖୋଲା ହବ।
ମାମା ମାମା, ସେପଟରେ ଗୋଟେ ହେଇଛି।
କ'ଣ ହେଇଛି?
ଆଉ ଗୋଟେ ସେ ଆଉ ଗୋଟେ ବସିଛି।
ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା।
ଜୟ ମା ସାତଭଉଣୀ।
ହଁ, ସେପଟେ ଆଉ ଗୋଟେ ହେଇଛି ବକ୍ସ।
ଦାନ ବକ୍ସ ଥୁଆ ହେଇଛି। ଆଉ
ଦେଇଥିଲେ ଗୋଟେ ଆଉ ଟଙ୍କାଟେ କଣ
ଫ୍ରେଣ୍ଡସ୍ ମାନେ, ପୂଜକ ନନା ଆସିଗଲେଣି।
କେତେ ଭଲ ଠାକୁରଙ୍କ କଥା ମନେ
ଜୟ ସାତଭଉଣୀ ମା। ଚାଲନ୍ତୁ, ନନା ଏବେ ଖୋଲିବେ, ମନ୍ଦିର ଖୋଲିବେ।
ଫ୍ରେଣ୍ଡସ୍ ମାନେ,
ମନ୍ଦିର ତ ଖୋଲା ହେଇନି, ଚାଲନ୍ତୁ। ମାଙ୍କ ପୂଜକ ତ ପଳେଇ ଆସିଲେଣି। ଚାଲନ୍ତୁ ଟିକେ ଗୋଡ଼ ଧୋଇଦେବା। ଏଠି ଟ୍ୟୁବୱେଲ୍ ଅଛି, ପୋଖରୀ ମଧ୍ୟ ଅଛି। ପୋଖରୀ ପାଖରେ ଟ୍ୟୁବୱେଲ୍, ଗୋଡ଼ ଧୋଇଦେବା ଟିକେ। ଗୋଡ଼ ଧୋଇକି ଯିବା। ହଳଦୀ ଗନ୍ଧଳା ବଟା ହବ। ଆ ନା, ଗୋଡ଼ ଧୋଇବୁ ବାୟା। ଚାଲ, ମୁଁ ତ ଚାଲ। ଯା ହଜେ ହଜେ ଗୋଡ଼।
ଚାରିପଟେ ଇଏ କରାହେଇଛି, ଚାରିପଟେ ପୋଖରୀ।
ହଁ, ଏଠି ପୋଖରୀ, ଏଠି ପୋଖରୀ ଅଛି। ଏଠି ଗୋଗଲିଆଣି ବର୍ତ୍ତମାନ ଗୋଡ଼ ଧୋଇଲେଣି। ଚାଲନ୍ତୁ ଆ।
ଦେଖା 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 ଦେଖା।
ଚାଲୁନୁ। ଡେଉଁଛୁ କ'ଣ?
ସିନ୍ଦୁର ଲଗେଇଲେଣି।
ହଁ, ଲଗେ। ଏଠି ରଖ, ଏଠି ରଖ, ଭୋଗ ରଖ ଏଠି। କାହିଁ ସେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, କୋଉଠି ତୋଳି ନେଇ ଆସିଲୁ?
ଏଇଟା ଆମର।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦାଦା ଆମର ଘର ଖରି ସାରିଲେଣି। ଯିଏ ପୂଜା କରୁଛନ୍ତି ସେ ଆମର କକା ହିସାବ ହେବେ। ଆଉ ବର୍ତ୍ତମାନ ମାଆଙ୍କୁ ସବୁ ଗାଧେଇ ଦେବେ। ତାଙ୍କର ଯେଉଁ ଫୁଲହାର ଲୁଗା ସବୁ ବାହାର କରିବେ। ପୁଣି ଗାଧେଇ ସାରିଲେ ପୁଣି ଥରେ ପିନ୍ଧେଇବେ। ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସବୁ ଦେଖନ୍ତୁ ସାତଭଉଣୀ ମାଆଙ୍କର କେମିତି କ'ଣ ପୂଜା ହେଉଛି। ଖରକୁଛନ୍ତି ବର୍ତ୍ତମାନ। ଖରିକି ସାରିଲା ପରେ, ଝାଡ଼ୁ ମାରିଲା ପରେ, ତାପରେ ମାଆଙ୍କ ଦେହରୁ ସବୁ ଫୁଲମାଳ, ଲୁଗା, ମାଆଙ୍କ ଶାଢ଼ୀ ସବୁ କଢ଼ା ହେବ। ମାଆଙ୍କୁ ପୁରା ହଳଦୀ ଗନ୍ଧଳାରେ ଗାଧେଇ ଦେବେ। ତାପରେ ପୁଣି ଲୁଗା ହାର ପିନ୍ଧା ହେବ ମାଆଙ୍କୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ସେ ଯେଉଁ ଶିଳ ଆପଣମାନଙ୍କୁ ଦେଖାଉଥିଲି, ଶିଳ ପଡ଼ିଥିଲା, ସେଇଠି ଆମେ ବର୍ତ୍ତମାନ ହଳଦୀ ଗନ୍ଧଳା ବାଟିକି ଆଣିବୁ। ଚାଲନ୍ତୁ, ହଳଦୀ ଗନ୍ଧଳା ବାଟିବା, ମାଆଙ୍କ ପାଇଁ ଆଣିବା। ମା ଗାଧେଇବେ ହଳଦୀ ଗନ୍ଧଳାରେ। ଦାଦା, ମୁଁ ପାଣି ଆଣିକି ହଳଦୀ ଗନ୍ଧଳା ବାଟି ଦଉଛି।
ହଁ, ଟ୍ୟୁବୱେଲ୍ ସେଠି ଅଛି ନେଇ।
ଏଇ ରସ ବାଲ୍ଟି ନେବି।
ନା, ଗୋଟା ଇଏ ଟିଣ ବାଲ୍ଟି ସେଠି ଅଛି।
ହଁ।
ଲୁହା ବାଲ୍ଟି।
ମାମା ଏଇଠି ଆମର ହଳଦୀ ବାଟୁଛନ୍ତି। ସେ ଗରମ।
ପାଖକୁ ଟିକେ ଆସୁନ, ପୁରା ପଳେଇଗଲା ଦୂରକୁ।
ହଳଦୀ ବାଟି ସାରିଲୁଣୁ।
ବାଟୁଯିବା ଗନ୍ଧଳା ହଳଦୀ, ମା ଗାଧେଇବେ।
ନନା।
ସେ ଯାଇଛନ୍ତି ଠାକୁର ବାସନ ଧୋଇବାକୁ ପୋଖରୀକି। ମାନେ ସେ ଶିଳ ଉପରେ ପଡୁଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ହଳଦୀ ଗନ୍ଧଳା ମୁଁ ବାଟି ଦେଇଛି। ଚାଲନ୍ତୁ, ମାଆଙ୍କୁ ଗାଧେଇ ଦେବା, ମାଆଙ୍କ ପୂଜା ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମାଆଙ୍କୁ ଗାଧେଇ ଦେବେ ଦାଦା। ଦେଖନ୍ତୁ, ହଳଦୀ ଗନ୍ଧଳା ପାଣିରେ ଗୋଳେଇ ଦେଲେ ଆଉ ମାଆଙ୍କୁ ସବୁ ଗାଧେଇ ଦେବେ। ବର୍ତ୍ତମାନ ଗାଧେଇଲା ପରେ ପୁଣି ମାଆଙ୍କର ଲୁଗା ପିନ୍ଧାଯିବ, ଫୁଲମାଳ ପିନ୍ଧାଯିବ, ତାପରେ ଫୁଲ ଦିଆଯିବ, ତାପରେ ପୂଜା ହେବ। ଚାଲନ୍ତୁ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, ଦାଦା ବର୍ତ୍ତମାନ ତ ଗାଧେଇ ଦେବେ। ଦେଖନ୍ତୁ, ସେ ହେଲେ ସାତ ଭଉଣୀ, ମା ହେଲେ ସାତ ଭଉଣୀ। ବର୍ତ୍ତମାନ ସମସ୍ତଙ୍କୁ ଦାଦା ଗାଧେଇ ଦେବେ। ସେଥିପାଇଁ ତାଙ୍କ ନାଁ ହେଇଛି ସାତ ଭଉଣୀ, ସାତ ଭଉଣୀ ମା। ଜୟ ମା ସାତ ଭଉଣୀ। ତାଙ୍କର ମାନେ ବହୁତ ମହିମା, ମାଆଙ୍କର ବହୁତ ମହିମା। ଯିଏ ବି ଯେକୌଣସି ମୁହୂର୍ତ୍ତରେ ମାଆଙ୍କୁ ଡାକନ୍ତୁ, ମା ଓ ବୋଲିକିରି ଶୁଣନ୍ତି। କେବେ କାହାକୁ ବି ନିରାଶ କରନ୍ତି ନା। ସମସ୍ତଙ୍କ ଡାକ ମା ଶୁଣନ୍ତି। ମା ମାନଙ୍କ ମନ ତ ଆପଣମାନେ ଜାଣନ୍ତି। ଆଉ ପ୍ରକୃତରେ ସାତ ଭଉଣୀ ମା ସମସ୍ତଙ୍କ ସାଥିରେ ଅଛନ୍ତି ସବୁବେଳେ। ଯେଉଁ ମୁହୂର୍ତ୍ତରେ, ଯେଉଁ ବିପଦରେ ଯିଏ ବି ପଡ଼ିଲେ ଡାକିଲେ ମା ଶୁଣନ୍ତି। ଆଉ ଏଠି ମାଆଙ୍କ ପାଖରେ ବି ବହୁତ ମାନସିକରେ ଗୁଆ ବସାନ୍ତି ପ୍ରାୟ ସମସ୍ତେ। ଯାହାର ଯେଉଁ ଅସୁବିଧା ଥାଏ ଗୁଆ ବସାନ୍ତି, ଗୁଆ ବି ଗଡ଼େ। ମା ତାଙ୍କ ମାନେ ଡାକ ଶୁଣନ୍ତି ଆଉ ତାଙ୍କର ଯେଉଁ କରନ୍ତି ମାନେ ପୂରଣ କରନ୍ତି ତାକୁ, ଯେଉଁଟା ମାନସିକ କରନ୍ତି ମାନସିକକୁ ମା ପୂରଣ କରିଦିଅନ୍ତି। ବହୁତ ବଡ଼ ମୋ ମାଆଙ୍କ ମନ, ସାତଭଉଣୀ ମାଆଙ୍କ ମନ ବହୁତ ବଡ଼। ଆଉ ସେ କେବେ ବି କାହାକୁ ନିରାଶ କରନ୍ତି ନା, ସବୁ ଭକ୍ତମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ବହୁତ ମାଆଙ୍କର ବହୁତ ମହିମା। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ତାପରେ ଆଗକୁ ସବୁ କ'ଣ ହେବ ଚାଲନ୍ତୁ ଦେଖିବେ।
ଯିବା କେତେବେଳେ?
ପୂଜା ସଇଲେ।
ଯିବା। ତୁ ତ ଖାଲି ଦେଖାଉଛୁ, ମୁଁ କଣ ଦେଖାଉଛି?
ଜେଜେ ଠିଆ ହେଇଯାଇଛନ୍ତି ଆଗରେ।
ନିଜ ଫଟୋ ଉଠୁଛି ଲୋ।
ମାନେ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଗୁଗୁଲ ରାଣୀ ମାଆଙ୍କୁ କ'ଣ ମାଗିବେ ତାଙ୍କ ଜନ୍ମଦିନରେ, ଚାଲନ୍ତୁ ଦେଖିବା। ଆଉ ମୋତେ ପଚାରୁଛନ୍ତି ମାମା ମୁଁ କ'ଣ ମାଆଙ୍କୁ ମାଗିବି? ଆଉ ଗୁଗୁଲ ତାଙ୍କର ମାଆଙ୍କୁ କ'ଣ ମାଗିବା କଥା ମାଗନ୍ତୁ। ଫ୍ରେଣ୍ଡସ୍ ମାନେ ଆ ପରେ ମାଆଙ୍କର ଆଳତି ହେବ, ଚାଲନ୍ତୁ ଆଳତି ଦର୍ଶନ କରିବା। ମାଆଙ୍କର ଆଳତି କେତେ ସୁନ୍ଦର ମାଆଙ୍କ ଆଳତି, ଚାଲନ୍ତୁ ମାଆଙ୍କ ଆଳତି ଦର୍ଶନ କରିବା।
ମାନେ ମାଆଙ୍କର ଆଳତି ସରିଗଲା, ବର୍ତ୍ତମାନ ଭୋଗ ଲାଗି ହେଉଛି ମାଆଙ୍କ ପାଖରେ। ଭୋଗ ଲାଗିଲା ପରେ ସରିଯିବ ପୂଜା, ଆମେ ଆମର ଘରକୁ ପଳେଇଯିବୁ। ଚାଲନ୍ତୁ, ଦେଖନ୍ତୁ ଭୋଗ ଦିଆହେଉଛି, ଭୋଗ କରୁଛୁ। ବର୍ତ୍ତମାନ ଏଠି ଗୁଗୁଲି ରାଣୀ ପାଦୁକା ବୋତଲରେ ଭରିକିରି ଜରିରେ ପୁରଉଛନ୍ତି ଘରକୁ ନେବା ପାଇଁ। ମାଆଙ୍କ ପାଦୁକା ଆଉ ମାଆଙ୍କ ସିନ୍ଦୁର ଗୁଗୁଲି ରାଣୀ ସବୁ ସଂଗ୍ରହ କରୁଛନ୍ତି ମାଆଙ୍କ ପାଦୁକା ଆଉ ସିନ୍ଦୁର ଘରକୁ ନେବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଗୁଗୁଲି ରାଣୀ ତାଙ୍କର ସବୁ ଜରିରେ ଅଲରେଡ଼ି ପୁରେଇ ଦେଲେଣି ଆଉ ଭୋଗ ବି ଅଲରେଡ଼ି ଦିଆହେଲାଣି।
ଠିପି ଭଲକି ଦେଇଛୁ ନା ପାଦୁକା ବୋଇଯିବ।
ଆମେ ବର୍ତ୍ତମାନ ଘରକୁ ପଳେଇବା।
ବୋଉ ଜର ହେଲେ ତ ବୋଉ ତ ଜର ପଡ଼ିବ ନା, ଆଉ କୋଉଠି ପଡ଼ିବ?
ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ମାଆଙ୍କର ପୂଜା ସରିଗଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଏଠି ଗୁଗୁଲି ରାଣୀ, ହଁ କରେ।
ଏଠି ନମସ୍କାର ଟିକେ ହେଇଯାଉନି। ମୁଁ କରିଦେଇଛି, ତୁ କର, ତୁ କର।
ଗୁଗୁଲି ରାଣୀ ଆଉ ମୁଁ ବର୍ତ୍ତମାନ ଚାଲିଲୁ ଘରକୁ।
ଟିକେ ରହ, ଏଠି ଦିଟା ନମସ୍କାର।
ଗୁଗୁଲି ରାଣୀଙ୍କୁ ନମସ୍କାର ହେଉଛନ୍ତି। ଚାଲ ଚାଲ। ଆଉ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆମ ଠାକୁରାଣୀ କେତେ ସୁନ୍ଦର, କେତେ ସୁନ୍ଦର ଜାଗା, ମା ସାତଭଉଣୀ ମା। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ତ ଗୁଗୁଲିର ଜନ୍ମଦିନ। ଆଉ ଗୁଗୁଲି, ଜନ୍ମଦିନରେ କ'ଣ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କୁହ, କୁହ ଫ୍ରେଣ୍ଡସ୍ ମାନଙ୍କୁ କୁହ, କହୁନ।
କଣ କହିବି ଆଉ?
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ କଟରାମୂଳକୁ ଯିବା।
ଏଟା କବାଟ ଖୋଲିନି କି ମାମା?
ଦେଖନ୍ତୁ ଆମ ଠାକୁରାଣୀଙ୍କ ଫ୍ରଣ୍ଟଟା କେତେ ସୁନ୍ଦର।
ଏଟା କବାଟ ଖୋଲିନି ମାମା? ମାମା, ଏଟା କବାଟ ଖୋଲି।
ହଁ, ସେ ଖୋଲା ହବ, ସେ କାମ ସରିନି ତ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା।
ଆଉ କି କାମ ହଉଛି?